ଆରେ ଆରେ, ତୁ ସେଇ ଗୋଖେଇ ଘର ଝିଅଟି?
ଆରେ ଧୀର ମଉସା, ଚିହ୍ନି ପାରୁନ ନା କଣ? ମୁଁ ବା ସୁନା।
ହେ ନାଇଁ ମ, ତତେ ଚିହ୍ନି ପାରିବିନି? ଆଉ ଦେଖିଲି ତ ଯାଉଛୁ ବୋଲିକା ହାବୁଡ଼ା ହାବୁଡ଼ି ହେଇଗଲା। ଆଉ ଇଏ କୁଆଡ଼େ ଯାଉଥିଲି କି ମା?
ଏ ହଁ ବା, ଯାଉଥିଲି ପୁଅକୁ ଟିକେ ଅଙ୍ଗନବାଡ଼ିରୁ ଆଣିବା ପାଇଁ। ଆଉ ତମେ କୁଆଡ଼େ ଯାଉଥିଲ?
ଆରେ ମୁଁ ସେ କାଠିଆ ଘରକୁ ଯାଇଥିଲି ତ, ଟିକେ କାମ ଥିଲା ବୋଲି। ଆଉ ମୁଁ ସେଇପଟେ ହେଇ ଆସୁଥିଲି। ଆଉ ଆସିଲା ବେଳେ କାଠିଆ ପାଖରୁ କ'ଣ ଗୋଟେ କଥା ଶୁଣିବାକୁ ପାଇଲି, ଜାଣିଛୁ ନା ନାଇଁ?
ଆଉ କି କଥା ବା ମଉସା?
ଆରେ ଶୁଣିଲି କ'ଣ ତମ ଘର ପଛପଟେ ଯୋଉ 24 ଏକରର ଜାଗାଟା ନଥିଲା କି, ସେଟା କ'ଣ ତୋ ବୋଉ କାଳେ ବିକିବାକୁ ଯାଉଛି।
ମୋ ବୋଉ ସେ ଜାଗାଟାକୁ ବିକିବାକୁ ଯାଉଛି? ମୋତେ ତ କାହିଁ କିଛି ଜଣେଇନି। ସେମିତିରେ ବି ମୋ ବୋଉ ତ କହୁଥିଲା ସେ ଜାଗା ଉପରେ ଚାଷ କରିବ ବୋଲିକା, ଟ୍ରାକ୍ଟର ଯୋଗାଡ଼ କରୁଥିଲା ଚାଷବାସ କରିବ ବୋଲି। ଆଉ ଏବେ କ'ଣ କହିଲଣି ବିକିବାକୁ ଯାଉଛି? ଏତେ ବଡ଼ କଥା ହେଇଗଲା, କାହିଁ ମୋତେ କିଛି କହିଲାନି ତ? ଇଏ ଧୀର ମଉସା, ତମେ ସତ କହୁଛ ନା ଉଡ଼ିଲା ଉଡ଼ିଲା କଥା ଗୁଡ଼ାକୁ ଶୁଣିକି ଆସିକି କହୁଛ ମ?
ଇଲୋ ନାଇଲୋ ମା, ମୁଁ କାହିଁକି ତତେ ଉଡ଼ିଲା କଥା କହିବି? ଏ ହେଇ ବା କାନେ କାନେ ଶୁଣିକି ଆଉଛି ସାଙ୍ଗେ ସାଙ୍ଗେ କାଠିଆ ପାଖରୁ। ମୁଁ କ'ଣ ମିଛ କହୁଛି? ଆଉ ସେ ଜାଗାଟା ବି ତୋ ବୋଉ କ'ଣ ପାଇଁ ବିକିବାକୁ ଯାଉଛି କହିଲୁ? ତୋ ଦି ଭାଇ ଭିତରେ କାଳେ ଜୋରଦାର ଝଗଡ଼ା ଲାଗୁଛି। ଇଏ କହୁଛି ମୁଁ ନେବି ସେ ଜାଗା, ସିଏ କହୁଛି ମୁଁ ନେବି ସେ ଜାଗା। ସେଇଥିପାଇଁ ତୋ ବୋଉ ବିକିବାକୁ ଯାଉଛି ନା। ଆଉ 24 ଏକରର ଜାଗା ହେଲାଣି, କ'ଣ କମ୍ ହେଲାଣି? ଆ କେତେ ଗୁଡ଼ିଏ ପଇସା ହବ।
ମଲା, ଭାଇ ଭାଇ ଭିତରେ ଏତେ ଭଲ ସମ୍ପର୍କ ଥିଲା, ଏତେ ଭଲ ପାଇବା ଥିଲା, ଏବେ ଜାଗା ଖଣ୍ଡକ ପାଇଁ ଏତେ ଝଗଡ଼ା କରୁଛନ୍ତି?
ଆରେ ତୁ ବୁଝିପାରୁନୁ ଝିଅ, ସବୁ ସେଇ ମାଇଗଣା ମାନଙ୍କର ଖେଳ, ବୁଝିଲୁ? ଏ ଭାଇ ଭାଇ ଭିତରେ ଯୋଉ କହୁଛୁ ଭଲ ପାଇବା, ଏ ମାଗଣା ମାନେ ଯଦି ବିଷ ନ ପୁରେଇଥାନ୍ତେ, ଏ ଭାଇ ଭାଇ ଭିତରେ କ'ଣ ଏତେ ଅପଟ ହେଇଥାନ୍ତା? ଖଣ୍ଡେ ଜାଗା ପାଇଁ ବାଡ଼ିଆ ପିଟା ହଉଛନ୍ତି, କହୁଛନ୍ତି ସିଏ କହୁଛି ମତେ ଦେ, ଇଏ କହୁଛି ମତେ ଦେ। ଆଉ ତୋ ମା ବିକିବନି ତ ଆଉ କ'ଣ କରିବ ବା?
ଆଲୋ ଧୀର ମଉସା, ତମେ ସତ କହୁଛ ଟି?
ଇରେ ମା, ମୁଁ ସତ କହୁନି ଆଉ କ'ଣ ମିଛ କହୁଛି? ମୋର କ'ଣ ବୟସ ହଉଛି ମିଛ କହିବାକୁ?
ଏମିତି କଥା ଯଦି, ହେଇ ଧୀର ମଉସା ଶୁଣ କାନ ଖୋଲିକି। ବାପ ଘର ସମ୍ପତ୍ତିରେ ପୁଅମାନଙ୍କର ଯେତିକି ଭାଗ ଥାଏ, ଝିଅର ବି ସେତିକି ଭାଗ ଥାଏ। ଯଦି ସେ ଗୋଟିଏ ଜାଗା ପାଇଁ ଯଦି ଦି ଭାଇ ଯଦି ବାଡ଼ିଆ ପିଟା ହେଇକି ଯଦି ଇଏ ଅଧା ସିଏ ଅଧା ପଇସା ନେବେ, ମୁଁ ବି ନେବି। ଆଉ ସେମିତିରେ ବି ଝିଅର ଦସ୍ତଖତ ନହେଲେ ଜାଗା ବିକ୍ରି ହେଇପାରିବନି। ମୁଁ ବି ଦେଖିବି ସେମାନେ ମୋ ବିନା କେମିତି ସେ ଜାଗାଟାକୁ ବିକ୍ରି କରିବେ। ରେ, ଏତେ ବଡ଼ କଥା ହେଇଗଲାଣି, ଏମାନେ ମୋତେ ଟିକେ କାନକୁ ଖବର ପର୍ଯ୍ୟନ୍ତ ଦେଇନାହାନ୍ତି। ଏତେ ସାହସ! ହଁ, 24 ଏକରର ଜାଗା ତାଙ୍କ ଭିତରେ ବାଡ଼ିଆ ପିଟା ହେବେ ବୋଲିକା ମୋ ବୋଉ ତାକୁ ବିକିଦେବ ତାଙ୍କରି ମାନଙ୍କ ପାଇଁ, ମତେ ପଚାରିବନି? ଆଉ ମୁଁ ଆଜି ଯିବି, ଆଜି ଯିବି ତ ଆମ ଘରକୁ, ଆଉ ଦେଖିବି ସେମାନେ କେମିତି ମୋ ବିନା ଜାଗାଟାକୁ ବିକ୍ରି କରିବେ।
ଇଲୋ ହଁ ଲୋ ମା, ମୁଁ ତୋତେ ତ ଖବର ଦେବା କଥା ଦେଇଦେଲି, ଏବେ ତୋ କଥା ତୁ ବୁଝିବୁ। ଆଉ ହଉ ହଉ ହଉ, ହେଣେ ମୋର ଲେଟ୍ ହେଲାଣି, ମୁଁ ଯାଉଛି ହେଲା।
ଇଲୋ ଇଲୋ, ମୋ ବିନା ଜାଗା ବିକ୍ରି କରିଦେବେ? ହଁ, ପଡ଼ିଛି ଖାଲି ଏମିତି। ମୋ ଛୁଆକୁ ଧରିକି ଏଇନା ମୁଁ ଦୌଡ଼ିବି ମୋ ବୋପା ଘରକୁ। ଦେଖିବା ଦେଖିବା ସେ କେମିତି ଜାଗାକୁ ବିକ୍ରି କରୁଛନ୍ତି। ଆଉ ଯଦି ଜାଗା ବିକ୍ରି ହବ, ତାହେଲେ ଦି ଭାଇଙ୍କର ଯେତିକି ଭାଗ, ମୋର ବି ସେତିକି ଭାଗ। ଏ ମୁଁ ଗୋଖେଇ ସାହୁର ଝିଅ, ମୁଁ କାହାଠୁ କମ ନୁହଁ। ଆରେ ମତେ ବଲ ବଲ କରିକି କଣ ନଉଛୁ ବା?
ଆଉ ତୁ କେମିତି ଜାଣିଲୁ ବା ମୁଁ ତୋତେ ଅନେଇଛୁ ବୋଲିକା? ତୁ ତ ସିଆଡ଼କୁ ଅନେଇଛୁ।
ମୁଁ ଘରର ମାଲିକାଣୀରେ ପୁଅ, ଜାଣିପାରୁନୁ ବୋଧେ? ମୋର ଚାରିଆଡ଼େ ନଜର, ବୁଝିଲୁ? ଏବେ କହ, କାଇଁ ମତେ ଏତେ ମୁଟୁ ମୁଟୁ କରିକି ଅନେଇଛୁ? କହରେ ପୋଡ଼ା ମୁଆ, ନ କହିବୁ ଯଦି ନା ରାତିରେ 12 ହାତ ଖଣ୍ଡା ବୁଲେଇ ଦେଇଥିବି। ତୋ ଶୋଇବା ପାଣି ଯଦି ନ ମାରିଥିବି ମତେ କହିବୁ। ବୋଉ ତ ତାଙ୍କ ଆଡ଼ୁ ପଚାରୁଛନ୍ତି, ତୁ କୁହନ୍ତିନି, ପାଟିରେ ମଣ୍ଡ ପୁରେଇକି ରହିଛନ୍ତି।
କହୁଥିଲି କ'ଣ କି?
ଇଏ ଅ କ'ଣ ହଉଛ ମ? ଯଦି କ'ଣ ବୋଉକୁ କହିବାର ଅଛି ଆଉ କହୁନ ଭଲରେ।
ଇଏ ହଁ ହଁ, କହୁଛି ମ, କହୁଛି କହୁଛି। କହୁଥିଲି କ'ଣ କି, ଆଜି ସେ ଓକିଲକୁ ଡାକିକି କଥାବାର୍ତ୍ତା ହେଇଯାଉନୁ, ଜାଗାଟା ବିକ୍ରି କରିଥାନ୍ତେ। ହେଇଲୋ, ମୋ ଝିଅ କ'ଣ କାନ୍ଦି କାନ୍ଦି ଆଇଲାଣି?
କଣ କରିବି ଲୋ ମା? I hello, ମୋ ନାତି ଟୋକା, ଏଠିକା ଆ। ମୋ ନାତି ଟୋକାଟା ଆଇଛି କିରେ? ଏ ପୋଡ଼ା ମୁହଁଟାକୁ ଏତିକି ବେଳେ ଆସିବାର ଥିଲା। ବାଟରେ ଘାଟରେ ଯାଉଥିଲା ବେଳେ ଲୋକଙ୍କର ଯଦି ରାସ୍ତାରେ ବିଲେଇ ପାର କରିଗଲା, ଲୋକ ଅଶୁଭ ମାନି ନିଅନ୍ତି। ସେଇଭଳିଆ ଆମର ଗୋଟେ ଭଲରେ ମନ୍ଦରେ ଗୋଟେ କଥା ପଡ଼ିଥିଲା। ଇଏ ଟିକେ କ'ଣ କହିଥାନ୍ତେ, ତାଙ୍କ ମାଆକୁ ଶିଖେଇଥାନ୍ତେ, ଫୁସଲେଇଥାନ୍ତେ। ଦେଖିଲା ବେଳକୁ ଇଏ କାଳି ବିଲେଇ ଘର ଭିତରେ ପଳେଇ ଆଇଲାଣି। କ'ଣ କହିବ କୁହ? ଆଲେ ଝିଅ, କାହିଁ କାନ୍ଦୁଛୁ କିଲୋ? ହାଁ, ସକାଳୁ ସକାଳୁଟାରେ କାନ୍ଦି କାନ୍ଦିକି ଆସିକି ହାଜିରି ହେଇଗଲୁଣି। ନା ଫୋନ ନା ଫାନ ନା କଥା ନା ବାର୍ତ୍ତା ନା ଖବର ଫବର କିଛି ଦେଇନୁ, ହଠାତ୍ କ'ଣ ସକାଳୁ ସକାଳୁ ହୁକିନା ମାଡ଼ିକି ପଳେଇ ଆଇଲୁଣି ଆଡ଼େ? ଆଲେ ଜୋଇଁ କୁଆଡ଼େ ଗଲେ? ଜୋଇଁକି ଆଣିନୁ କି ସାଥିରେ?
କ'ଣ କହିବି ଲୋ ବୋଉ, ମୋ ଘର ଭାସିଗଲା ଲୋ ମା। ଆଲୋ ତୋରି ଜୋଇଁ ଆମ ମା ପୁଅକୁ ବାହାର କରିଦେଇଛି ଲୋ। କ'ଣ କରିବି କହ? ମୁଁ ଏଇନା ବାର ଦୁଆର ଶୁଣି ପିଣ୍ଡା ହଉଛି, କୁଆଡ଼େ ଯିବି, କ'ଣ କରିବି? ମୁଣ୍ଡ କିଛି କାମ କଲାନି, ଏଇଠିକି ପଳେଇ ଆଇଲି।
କ'ଣ ହେଲା?
ସେ ପୋଡ଼ା ମୁଆଟା ତତେ ଘରୁ ବାହାର କରିଦେଲା? ତାର ଏଡ଼େ ସାହସ! ଇଲୋ ହେଇଲୋ, ଜମି କ'ଣ ବିକ୍ରି ହବ? ଇଏ ଆସିକି ମୁଣ୍ଡ ଉପରେ ବସିଲାଣି ନାଗୁଣୀ ଭଳିଆ। ଆଉ 2ଟା ଦିନ ଗଡ଼ି ଯାଇଥିଲେ ତାକୁ ବାହାର କରିଦେଇଥିଲେ ହେଇନଥାନ୍ତା? ଏଇନା ବାହାର କରିବା ଜରୁରୀ ଥିଲା? କ'ଣ କହିବ କହ? ଆଉ ଲାଗୁନି ଜମିଟା ବିକ୍ରି ହେଇପାରିବ ବୋଲିକା। ଛାଡ଼। ବାହାର କରିବନି, ବାହାର କରିବନି ମତେ? ହେଁ, ତୁ ଗୋଟେ ଏମିତିକା ବୋଉ ହେଇଛୁ, ଦିଦିଟା ପୁଅର ବାହାଘର କରେଇଲୁ, ହେଁ, ଦିଦିଟା ବୋଉ ନେଇକି ଆଇଲୁ ଘର ଭିତରକୁ, ବୋଉମାନଙ୍କୁ ଦେଖେ କେତେ କ'ଣ ଜିନିଷ ନେଇକି ଆସିଲେ, ଆଉ ତୁ ମତେ କ'ଣଟା ଦେଇଛୁ କହିଲୁ? ଖଣ୍ଡିଆ ସାଇକେଲଟେ ଆଉ ଗୋଟେ ରେଡିଓଟେ, ଆଉ କିଛି ଦେଇଥିଲୁ? ଦେଇଥିଲୁ କି ତୁ? ହେଁ, ଆଉ ସେ ବାହାର କରିଦେବନି? ଏ ମତେ କହିଲା, ଯୌତୁକ ପାଇଁ ଯଦି ନ ନେଇକି ଆସିପାରୁଛୁ, ଚାଲ ଯା ତୋ ବୋପା ଘରକୁ। କ'ଣ କରିବି? ଧକ୍କା ମାରିକି ବାହାର କରିଦେଲା ଆମ ମା ପୁଅକୁ। ମୁଁ କୁଆଡ଼େ ଯିବି ଲୋ ମା? ଆଲେ ଖଣ୍ଡିଆ ସାଇକେଲ କ'ଣ ବା? ଖଣ୍ଡିଆ ସାଇକେଲ କ'ଣ? ହେଁ, ସେକେଣ୍ଡ ହ୍ୟାଣ୍ଡ ବାଲା କିଣିକି ଦେଇଥିଲି। ହେଁ, ସେଇଥିରେ ପୁଣି ସେ କହିବ ଖଣ୍ଡିଆ ସାଇକେଲ। ଏମିତି ଭାରି ତା ବୋପା ଜିନ୍ଦଗିରେ କେବେ ସାଇକେଲ ଚଲେଇଥିଲା ନା? ଆଉ ରହିଲା ରେଡିଓଟା, ରେଡିଓଟା ମୁଁ ମୋ ବାହାଘର ବେଳେ ମୋ ବୋପା ଦେଇଥିଲା, ମୁଁ ନେଇକି ଆସିଥିଲି। ହେଁ, ଆଉ ମୁଁ ସେଇଟା ସାଇତି କରିକି ରଖିଥିଲି ବୋଲି ସେତେବେଳେ ନୂଆ ଚକଚକ ଦେଖାଯାଉଥିଲା, ସେଇଥିପାଇଁ ତତେ ଦେଇ ଦେଇଥିଲି। ଆଉ ତାର ଏମିତି ଭାରି ରେଡୁଅରେ ଶୁଣୁଛି, ହଁ, କହିଲା କ'ଣ ନା ଖଣ୍ଡିଆ ସାଇକେଲ, ଭଙ୍ଗା ରେଡୁଅ, ଆଉ କିଛି ନା। ହେଇ ଦେଇକି ବୋଉ, ତୁ ସେମିତି କଥାବାର୍ତ୍ତା କରିବୁନି କହୁଛୁ ଟି। ହେଇ ଶୁଣେ, ମୁଁ କହୁଛି, ଯୋଉ ଭଙ୍ଗା ସାଇକେଲଟା ଦେଇଥିଲୁ, ଏବେ ଡେଲି ତା ଦେହରେ ଗୋଟେ ଚାଉଳ ବସ୍ତାଟେ ବୋହିକି ଆଣିଲେ କି କ'ଣ ଗୋଟେ ଜିନିଷଟେ ବୋହିକି ଆଣିଲେ, ଖାଲି ସେ 10 ଥର ଚେନ୍ ଗଳୁଥିବ, ସେଇଥିରେ କେଁ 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 ପେଡାଲ ମାରିଲେ ଶୁଭା ହଉଥିବ। ସେଇଥିରେ ଯାହା ମତେ ଆସିକି 10 କଥା କୁହନ୍ତି ଲୋ ମା, ମୁଁ ବୁଲିକା ସହିକି ରହିଛି। ଆଉ କୋଉ ଝିଅ ହେଇଥିଲେ ଘରୁ ବାହାରିକି ପଳେଇ ଯାଇଥାନ୍ତା। ହେଇ, ଆଉ ଯୋଉ ରେଡିଓଟା କଥା କହୁଛୁ, ହେ ରେଡିଓଟା ବା ଆଗରୁ ଯାହା ଟିକେ ଭଲ ମନ୍ଦ ବାଜୁଥିଲା, ଆଉ ଏବେ ତା ଗାଣ୍ଡିରେ ଯେତେ ପିଟିଲେ ସେ କାଇଁ ବାଜିବ? ସେ ଖାଲି ସେ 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 ହଉଥିବ ବସିକି। ଆଉ ତୋ ପୁଅ କାଇଁ ନ କହିବେ, ତୋ ଜୋଇଁ ପୁଅ ମତେ ବାହାର କରିଦେଲା ଲୋ, ଆମ ମା ପୁଅକୁ ବାହାର କରିଦେଇଛି ଆଜି।
କ'ଣ ହେଲା? ତାର ଏଡ଼େ ସାହସ? ହଁ, ସେ ତୋତେ ବାହାର କରିଦେଲା? ଚାଲୁ ଚାଲୁ, ତା ଗୋଡ଼ ଆଡ଼ୁ ଯଦି ହାଣି ନଦେବି ମତେ କହିବ।
ଏରା ମା, ହାଣିବୁ କ'ଣ? ହାଣିବୁ କ'ଣ କହୁଛୁ? ହେଁ, ଏତେ କଥା କହିଦଉଛୁ, ତୁ ନିଜେ ଜାଣିନୁ ତୋ ସ୍ତ୍ରୀ ତା ବୋପା ଘରୁ କ'ଣ ନେଇକି ଆଇଛି? ତା ବୋପା ଘରୁ କ'ଣ ନେଇକି ଆଇଛି? ପଚାରିଲୁ, ପଚାରିଲୁ ତାକୁ। ହେଲେ ହେଇ ଭାଉଜ, ଭାଇକୁ କ'ଣ ଅନଉଛୁ ବା? ମତେ ଅନା ବା, କହିଲୁ ତୋ ବୋପା ଘରୁ କ'ଣ କ'ଣ ନେଇକି ଆଇଛୁ? ଆଉ ଫ୍ରିଜ୍, କୁଲର, ଆଉ ସେ କ'ଣ ଗ୍ରାଇଣ୍ଡର ମେସିନ୍, ଆଉ ଟିଭି, ଏଇସବୁ ନେଇକି ଆଇଛି। ଦେଖିଲୁ, ଦେଖିଲୁ, ତା ବୋପା ଘରୁ ସେ ଏତେ ଜିନିଷ ନେଇକି ଆଇଛି। ମତେ କ'ଣଟା ଦେଇ ଦେଇଥିଲୁ କହିଲୁ? ହେଁ, ଖଣ୍ଡିଆ ସାଇକେଲ ଆଉ ରେଡ଼ିଓଟା ଖଣ୍ଡେ ଦେଇ ଦେଇଛୁ, ସେଇଥିରେ ଏତେ ବଡ଼ ବଡ଼ କଥା କହୁଛୁ। କାହିଁ ସେ ଲୋକ ନ ଚିଡ଼ିବ? କାହିଁ ସେ ମତେ ଘରୁ ନ ବାହାର କରିବ? ମୁଁ ଜାଣିନି, ତୁ ମତେ ଏତେ ଜିନିଷ ଦେଇନୁ ମାନେ ମୁଁ ଜାଣିନି। ମତେ ଦେଲେ ମୁଁ ନେଇକି ଯିବି, ମୁଁ ଏଇଠି ରହିବି। ଏ ଚାଲେ ରେ ଧନ, ଚାଲେ, ଆଇ ଘର ଭିତରକୁ ଯିବା, ଚାଲେ। ଆଲୋ ଚମ୍ପି, ମୁଁ ଶୁଣିଛି କାଳେ ତୋ ନଣନ୍ଦ ଆସିଛି ବୋଲି। ହଁ ମ, ଆସିଛି। କ'ଣ ହେଲା କି? ଏ ନାଇଁ ମ, ଏମିତି ଟିକେ ଶୁଣିଲା ଶୁଣିଲା ଭଳିଆ କଥାଟା ଟିକେ ଶୁଣିଥିଲି ତ ପଚାରିଦେଲି। ଆଉ ଏ ହେଇଟି କହିଲେ କହିବୁ କହୁଛି। ହେ ଦେଖେ, ତମ ଘର କଥାରେ ମୋର ମୁଣ୍ଡ ପୁରେଇବାର କ'ଣ ଅଛି? ମୁଁ ସେମିତି କାହା ଘର କଥାରେ ମୁଣ୍ଡ ପୁରାଏନି, ବୁଝିଲୁ କି? ଇଲୋ ହେଇ ଶୁଣିଲ, ତୋ ନଣନ୍ଦ ନୁହେଁ କି, ଭାରି ହିଂସିକି ଦେଲୁ। ଝିଅ ବେଳେ ଯେତେବେଳେ ଥିଲା ଏଠି, ବୁଝିଲୁ କି, ଲୁଗା ଟେକିକି ଗାଁଟା ଲୋକଙ୍କ ସାଥିରେ ପରା ପ୍ରବଳ ଝଗଡ଼ା କରେ। କମ ଝଗଡ଼ା କରେ ନା ସେ, ଭାରି ଜଣେ, ଟିକେ ଦେଖି ଚାହିଁକି ରହୁଥିବୁ ଲୋ। ହଁ ବା, କ'ଣ କହିବି, ଦେଖୁନ, ଆମର ଗୋଟେ ଜମିଟେ ଯେଉଁ ଅଛି 24 ଏକରର, ସେଇଟା ବିକ୍ରି ହେଇଥାନ୍ତା ହେଲା। ଆମେ ଦି ଯା ମିଶିକି ଶିଖେଇ ସାଖେଇ ଦେଇଥିଲୁ ତାଙ୍କ ପୁଅକୁ। ତାଙ୍କ ପୁଅ ବି ଯାଇକି ତାଙ୍କ ମାଆକୁ ଶିଖଉଥିଲେ ଜମିଟା ବି କେମିତି ବିକ୍ରି ହେଇଯାଉ ବୋଲିଆ। ଇଏ ନାଗୁଣୀ ଭଳିଆ ହେଇକି ଆସିକି କ'ଣ ଆମ ମୁଣ୍ଡ ଉପରେ ବସିଲାଣି। ଆଉ କ'ଣ ସେ ଜମି ବିକ୍ରି ହେଇପାରିବ? ଆଲୋ ଆଲୋ ଆଲୋ, ଏଇଠି ଠିଆ ହେଇକି କ'ଣ ଫୁସୁରୁ ଫାସୁରୁ ଚଲୁଛି କିଲୋ? ଯାଏ ଯାଏ ଯାଏ, ଟିକେ ପାଖକୁ ଯାଇକି କାନାଏ। ମଲା, କାହିଁ ବିକ୍ରି ହବନି ବା? କାହିଁ ବିକ୍ରି ହବନି? ହଁ, ତମେ ମାନେ କ'ଣ ତାକୁ ଡରିକି ବିକ୍ରି କରିବନି ନା କ'ଣ? ଆଲୋ ଆଲୋ, ହୁଁ ଅନା, ସିଏ ଏଇନା ପର ଘରି ହେଇସାରିଛି। ଆଉ ପର ଘରି ଯେଉଁମାନେ ହେଇଯାଆନ୍ତି, ବୋପା ଘର ପ୍ରତି କିଛି ଅଧିକାର ନଥାଏ ଲୋ। ଆଉ ତମମାନେ କାହିଁକି ତାକୁ ଡରିକି ବିକ୍ରି କରିବନି? ଗୋଟେ କାମ କର, ଘଇତା କାନରେ ତମେ ଦି ଜଣ ଯାକ ଏମିତି ଫୋଡ଼, ଏମିତି ଫୁସ, ଯେମିତି ସେମାନଙ୍କ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲେ ଦୌଡ଼ିବେ ସିଧା ମା ପାଖକୁ ଗିଦି ଗିଦି ହେଇକି, କହିବେ ସେ ଜମିଟାକୁ କେମିତି ଆଗେ ବିକ୍ରି କରିଦେ। ହେଲା, ବିକ୍ରି କରିଦେଇକି ନହେଲେ ନା ତୋ ବଡ଼ ଯାର ଅଧା ଆଉ ତୋର ଅଧା, ଦି ଜଣ ଯାକ ମିଶିକି ଭାଗ ବଣ୍ଟା ହେଇକି ନେଇଯାଅ, ବୁଝିଲ ନା? ସେ ଟୋକଳି କିଛି ଦବନି, ସେ ଟୋକଳି ଜଣେ ଭାରି ଜଣେ ବା। ମୁଁ କଣ ତାକୁ ଚିହ୍ନିନି ଲୋ? ସେ ତ ଅବିବା ବେଳେ ଥିଲା। ଆଲୋ କହନା କହନା, ସେ ଟୋକଳି ଖଣ୍ଡ କମ ଉତୁପାତ ହୁଏ? ଜମା ନାନୀ, ଜମା ଦବନି, ଗୋଟେ ସୂତା ଖିଅଟ ପର୍ଯ୍ୟନ୍ତ ସେ ଟୋକଳିକି ଦବନି। ଏ ଭାରି ଜଣେ, ତାକୁ ଚିହ୍ନିନୁ। ହେଇଟି ଅପା, ତମେ ଯାହା କହୁଛ କୁହ, ମୁଁ ମୋ ଘଇତାକୁ ଏମିତି ଶିଖେଇବି, ସେ ଯେମିତି କହିବେ ତାଙ୍କ ମାଆକୁ ଯାଇକି ଯେ 2 ଦିନ ଭିତରେ ସେ ଜମିଟାକୁ ଆଗେ କେମିତି ବିକ୍ରି କର। ଆଚ୍ଛା, ପଡ଼ୋଶୀ କଥାରେ ପଡ଼ିକି ତୁ ଜମିଟାକୁ ଶିଖେଇକି ମୋ ଭାଇକୁ ବିକ୍ରି କରେଇବୁ? ତମ ଦି ଜଣଙ୍କ ଉପରେ ଯଦି ମୁଁ ଚଢ଼ିକି ଯଦି ତାଣ୍ଡବ ନ କରିବି, ମୋତେ କହିବଲ। ମୁଁ ବି କୋଖେଇ ସାହୁର ଝିଅ, ମୁଁ କାହାରିକି ଛାଡ଼ିବା ଝିଅ ନୁହଁ। ମୁଁ ଯଦି ତମ ଦି ଯାଙ୍କ ଭିତରେ ନାଟ ନ ଲଗେଇ ଦେଇଛି, ତାହେଲେ ମୋ ନାଁ ବି ସୁନା ନୁହଁ। ମୁଁ ବି ଦେଖିନେବି ମୋ ଭାଇମାନେ ମୋ ବୋଉକୁ ଶିଖେଇକି କେମିତି ସେ ଜମିଟାକୁ ବିକ୍ରି କରିବେ। ରେ, ଏମାନେ ଜମି ବିକ୍ରି କରିବେ ନାହିଁ, ପୁଣି ମୋତେ ଦେବେନି। ଦେଖିଆ ମୁଁ ଥାଉ ଥାଉ କେମିତି ଜମି ବିକ୍ରି ହବ। ମୋତେ ଦେବେନି ମାନେ କାହାକୁ ମିଳିବନି। ଯାଏ ଯାଏ, ତରକାରୀ ପତ୍ର ଟିକେ ବେଗେ ବେଗେ ସାରିଦିଏ। ଆହୁରି ପୁଣି ମାଛ ରହିଲାଣି, ତାକୁ ପୁଣି କରିବି ଟମା। ମଲା ମଲା, ଆଲୋ ବଡ଼ ଭାଉଜ, ଯାହା କୁହ ପଛେ ମୋତେ ତମ ବ୍ୟବହାର ଆଚାର ଭାରି ଭଲ ଲାଗେ। ସତ? ଇଏ ହଁ ବା, ମୁଁ କ'ଣ ମିଛଟାରେ କହୁଛି ନା କ'ଣ? ହେଇଟି ଛୋଟ ମୁହଁରେ ବଡ଼ କଥା। ଏଇଠି ଦେଖୁନ, ତମକୁ ଏଇଠି ବସି ବସି କେତେ ଗୁଡ଼େ କାମ କଲଣି, ଆଉ ଗଲ ଦେଖିବ ସେ ସାନ ଭାଉଜକୁ ବସି ଖାଲି ମେକଅପ୍ ନେଉଥିଲ, ମୁହଁରେ ପୋତି ପାତି ହେଉଛି, ଡ୍ରେସ୍ ତ ପିନ୍ଧି ଦେଇକି ଆ ଗାଁଟା ଯାକ ଢଙ୍ଗର ଢଙ୍ଗର ଯାହା ହେଉଛି କହିବାକୁ ନାହିଁ ଟମା। ତା ମୁହଁକୁ ଟିକେ ଲାଜ ନାହିଁ। ଘରର ଗୋଟେ ବୋଉଟା ହବୁ ତୁ, ଗୋଟେ ଶାଢ଼ୀ ଫାଢ଼ୀ ପିନ୍ଧିବୁନି ନା? ସେସବୁ ନାହିଁ। ଇଏ ନାହିଁ କି ବଡ଼ ଭାଉଜକୁ ଟିକେ ଆସିକି ସାହାଯ୍ୟ କରେ, କ'ଣ ଟିକେ ପରିବାପତ୍ର କାଟିଦିଏ, କିଛି ନାହିଁ। ଖାଲି ଯାଇକି ସଜେଇ ବାଜ ହେଇକି ଦାଣ୍ଡ ଦୁଆର ମୁହଁରେ ବୁଲୁଛି। ଆଉ ତମକୁ ଦେଖିଲ, ତମେ ଏଇଠି ବସି ପରିବା କାଟୁଛ, ଭାତ ରୋଷେଇ କରୁଛ, ପୁଣି ମାଛ ଆହୁରି କରିବ, କେତେ ଗୁଡ଼ିଏ କାମ ରହିଲାଣି। ସେ କଥା ନାହିଁ ଯେ, ସେ ବି ସାହାଯ୍ୟ କରେ, ଏମିତି ନାହିଁ କି କରେନି ବୋଲି। ସେ ଟିକେ ଆଜି ତା ଗୋଡ଼ ଫୋଡ଼ ବିନ୍ଧା ବିନ୍ଧି ହେଉଛି ତ, ସେ ସେଇଥିପାଇଁ ମୋତେ କହିକି ଯାଇକି ରେଷ୍ଟ ନେଉଛି। ଏମିତି ଯଦି ଗୋଡ଼ ବିନ୍ଧି ଯାଉଛି, ଆଉ ଏତେ ସଜବାଜ ହେଇକି ଯାଇକି ଦାଣ୍ଡ ଦୁଆର ମୁହଁରେ କେମିତି ଥେଇ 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 ହେଇକି ବୁଲୁଛି ବା। ହେଇଟି ବଡ଼ ଭାଉଜ, ସତ କହିବାକୁ ଗଲେ ତମକୁ ଏଇନା ବିଷ ଭଳିଆ ଲାଗିବ। ଶୁଣିବ ଯଦି ଏଇନା ତମ କାନ ପଟୁ ଧୂଆଁ ବାହାରିଯିବ ଲୋ। ମୁଁ ଏଇନା ସାଙ୍ଗେ ସାଙ୍ଗେ ନଗଦ ନଗଦ ଶୁଣିକି ଆସିଲି ବାହାରେ, ବୁଝିଲେ କି? ସେ ଯୋଉ ଆମ ପଡ଼ୋଶୀ ନୁହଁ ନେଉଳି? ହଁ, କ'ଣ ହେଲା କି? ନାଇଁ ନାଇଁ, ଥାଉ ଥାଉ, କହିଲେ ପୁଣି କହିବ କହୁଛି। ଆରେ ନାଇଁ ନାଇଁ, ମୁଁ କାହାକୁ କିଛି କହିବିନି ମ, ତମେ କହୁନ କ'ଣ ହେଇଛି? ହେଇ କହୁଛି ଶୁଣ, ସେଇ ଯୋଉ ନେଉଳି, ହଁ ହଁ, ତାରି ପାଖରେ ଠିଆ ହେଇକି ସାନ ଭାଉଜ ଫୁସୁରୁ ଫୁସୁରୁ ହେଇକି କ'ଣ କହୁଥିଲା କହିଲ? କହିଲା, ମୋ ଘଇତାକୁ ଏମିତି ଶିଖେଇବି ଯେମିତି ତାଙ୍କ ବୋଉକୁ ଶିଖେଇକି ସେ ଯୋଉ 24 ଏକରର ଯୋଉ ଜମିଟା ନେଇ ମୋ ଘଇତା ନାଁରେ କରିଦେବେ। ହେଲା, ସେ ଜମିରୁ ଏଡ଼ିକି ନିଖେ ନାକୁରୁ ବି ଦେବିନି ସେ ମୋ ଦେଢ଼ଶୁରକୁ ଆଉ ମୋ ଯାଆକୁ। କ'ଣ ହେଲା? ସେ ଚମ୍ପି ଇଆ କହୁଥିଲା। ହେଲେ ଜାଣିଛ ସେ ମୋତେ କ'ଣ କହୁଥିଲେ? କହିଲେ କି ଅପା, ଆମେ ଗୋଟେ କାମ କରିବା, ଯୋଉ 24 ଏକରର ଯୋଉ ଜାଗାଟା ନେଇକି ଆମେ ଶାଶୁକୁ ଶିଖେଇ ଶିଖେଇକି ସେ ଜମିଟାକୁ ଆମ ଦୁଇ ଜଣଙ୍କ ନାଁରେ କରିଦେବା ଲୋ। ମୋତେ ଭଲରେ ଶିଖେଇ ଶିଖେଇ କହିଲା। ଏବେ ଦେଖିଲା ବେଳକୁ ତା ମନେ ମନେ ଏଇଭଳିଆ ସବୁ ବ୍ୟବସ୍ଥା କରୁଛି। ଯାଇକି ସେ ନେଉଳି ପାଖରେ ଯାଇକି କହୁଛି, ଆରେ ଏ ଜମିଟା ତା ନାଁରେ କରିନେବ। ଆରେ ହେ, ସେ ତ ଭାରି ଜଣେ ଲୋ। ଆଜି ଆସନ୍ତୁ, ଆଜି ଆସନ୍ତୁ, ମୁଁ ଏମିତି କଥା କହିବି, ଯଦି ସେ ଟୋକଳିର ପାଣି ଯଦି ନ ମାରିଦେଇଛନ୍ତି ତାହେଲେ ମୋତେ କହିବ। ଭଲ ହେଲା ତମେ ଶୁଣିକି ଆସିକିନା ମୋତେ ଆଗୁଆ ଖବର କରିଦେଇଛ। ଆଲୋ, ଖାଲି କ'ଣ ସେତିକି? ତା ସାଥିରେ ବା କହି ହେଉଥିଲା, କହିଲା ମୁଁ ଏ ଘରର ରାଣୀ ହେଇକି ରହିବି, ପୁରା ରାଣୀ ହେଇକି, ଆଉ ସେ ଯେଉଁ ବଡ଼ ବଡ଼ ମୋ ଗୋଡ଼ ତଳେ ପଡ଼ିକି ଚାକରାଣୀ ଭଳିଆ ହେଇକି ଖଟିବ। କହିଲା କ'ଣ କହିଲ? କହିଲା ମୁଁ ଏବେ ନୂଆ ନୂଆ ବାହା ହେଇକି ଆଇଛି ବୋଲି ସେ ବଡ଼କୁ କିଛି କହୁନି, ଆଉ ଟିକେ ଖାଲି ପୁରୁଣା ହେଇଯାଏ, ତା ପାଣିକୁ ଯଦି ନ ମାରିଦେବି ମୋତେ କହିବ। କ'ଣ ହେଲା? ଏ କଥା ବି ସେ କହିଲା, ମୋତେ ଚାକରାଣୀ କରିକି ରଖିବ। ତାକୁ ଦଉଛି ମାନେ ଏବେ ତ ଛାଡ଼ିବିନି। ଆଉ ବଡ଼ ଭାଉଜ, ତମେ କାମ କର କର, ଲେଟ୍ ହେଇଗଲାଣି ନା, ମୁଁ ଟିକେ ଯାଇ ସାଡ଼େ, ମୋ ପୁଅ ପୁଣି କୁଆଡ଼େ ପଳେଇଯିବ, ପୁଣି ମୁଁ ତାକୁ ଖୋଜି ହେଉଥିବି, ସେ ଭାରି ଦୁଷ୍ଟଟା ଲୋ। କାମ ଏବେ ବଢ଼େଇ ଦେଇଛି, ଏବେ ଦେଖିବି କୋଉ ଭଳିଆ ନିଆଁଟା ଲାଗୁଛି। କ'ଣ କହୁଥିଲା ସେ ଟୋକଳି? ଜମି ବିକ୍ରି ହେଲେ ସେ ନଣନ୍ଦକୁ ମୁଁ ଭାଗରୁ ଭାଗେ ଦେବିନି। ହଉ, ଯଦି ମତେ ନ ମିଳିବ ନା, ତମମାନଙ୍କୁ କେମିତି ମିଳିବ ମୁଁ ବି ଟିକେ ଦେଖିବି। ଆରେ ହେ, ଚିହ୍ନି ନାହାନ୍ତି ଏମାନେ ମତେ। ସାନ ଭାଉଜ, ସାନ ଭାଉଜ, କ'ଣ ହେଲା? ଭିତରକୁ ଆସୁନ। ଟୋକଳି ଦେଖିନି କେମିତି ବଇଛି, ଗୋଡ଼ ପୁରା ଗୋଡ଼ ପକେଇକି ବସୁଛି ପୁରା ନାଟ ସାହେବ ଭଳିଆ। ଇଏ ତମେ ଏଇଠି ବଇଛ? ଆଉ ମୁଁ ପୁରା ଘରଟା ଯାକ ବୁଲି ଆସିଲିଣି ମା, ପୁରା ଗୋଟେ ଘେରା ମାରିକି ଆଇଲିଣି, ତ ମୁଁ ପାଉନଥିଲି। କାଇଁ, ମତେ କ'ଣ ପାଇଁ ଖୋଜୁଥିଲ କି? ମୋ ପାଖରେ କି କାମ ତମର? ମଲା, କାମ ନଥିଲା ଆଉ କ'ଣ ମୁଁ ତମକୁ ଖୋଜିଥାନ୍ତି ନା କ'ଣ? ଆଉ କହୁନ, କୋଉ କାମରେ ଆଇଛ? ହେଇ ଦେଖ, ଛୋଟ ମୁହଁରେ ବଡ଼ କଥା। ମୁଁ ଏଇନା ବଡ଼ ଭାଉଜ ଘର ଆଡ଼କୁ ଟିକେ ମାଡ଼ି ଯାଇଥିଲି, ବୁଝିଲ କି? ଗଲା ବେଳକୁ ମୋ ଭାଇକୁ ଶିଖଉଛି ସେ ବଡ଼ ଭାଉଜ। କ'ଣ କହିଲ? କ'ଣ? ନାଇଁ ନାଇଁ, ଥାଉ ଥାଉ, କହିବିନି, କହିଲେ କହିବ କହୁଛି। ଏ ନାଇଁ ମ, କହୁନ କ'ଣ ହେଇଛି? ହେଇ ଶୁଣ, ମୁଁ ଏଇନା ଯାଇଥିଲି ସେ ବଡ଼ ଭାଉଜ ଘର ଆଡ଼କୁ। ସେ କ'ଣ ମୋ ଭାଇକୁ ଶିଖଉଥିଲା କହିଲ? ସେ ଯେଉଁ 24 ଏକର ଯେଉଁ ଜମିଟା ନାହିଁ କି, କହୁଥିଲା ବୋଉକୁ ଶିଖେଇକି ସେ ଜମିଟାକୁ ଆମ ନାଁରେ କରେଇ ଦିଅ, ଆଉ ସେ ଯେଉଁ ଜମିରୁ ସେ ସାନ ଦିଅରକୁ ଆଉ ମୋ ସାନ ଯାଆକୁ ଫୁଟେ କଉଡ଼ିଟେ ଦେବାନି ମ। ଆଉ ରହିଲା ଜମିଟା ଆମ ନାଁରେ ହେଇଗଲା ପରେ ବୁଢ଼ୀକୁ ପେଲିଦେବା ସେ ସାନ ଆଡ଼କୁ, ସାନ ସମ୍ଭାଳିବ। କ'ଣ ହେଲା? ଅପା ଏଇଭଳିଆ କହିଲେ? ଏ ହଁ ବା, ମୁଇଁ ହେଇ ନଗଦ ନଗଦ ଶୁଣିକି ଆଇଛି। ମୁଁ ମିଛଟାରେ କହୁଛି ନା କ'ଣ? ବିଶ୍ୱାସ ଯଦି ନ ହେଉଛି ପଚାରିଦେବ ତମେ ନିଜେ। ସେମିତିରେ ମୋର କ'ଣ ଯାଉଛି? ମୁଁ ତ ବାହା ହେଇସାରିଛି, ମୁଁ ତ ପର କରି। ଆଉ ଝିଅ କ'ଣ ଥରେ ବାହା ହେଇସାରିଲା ପରେ ଆଉ କ'ଣ ବାପଘର ସମ୍ପତ୍ତି ଉପରକୁ ଅଧିକାର ଥାଏ? ଅବଶ୍ୟ ମୋତେ ଏସବୁ କଥାରେ ମୁଣ୍ଡ ପୁରିବା କଥା ନୁହଁ। ଏଇ ଯାଉଥିଲି ତ ତାଙ୍କରି ଘର ଆଡ଼କୁ, କାନରେ ଟିକେ କଥାଟା ପଡ଼ିଗଲା ବୋଲି ଭାବିଲି ତମକୁ ଜଣେଇଦେବି ବୋଲିଆ, ଆଉ ସେଇଥିପାଇଁ ଜଣେଇବାକୁ ଆସିଥିଲି ମ। ଆଉ କ'ଣ ଚୁଛାଟାରେ ତମକୁ ଖୋଜୁଥିଲି ନା କ'ଣ? ହଁ ଯେ, ହେଲେ ମୋତେ କାହିଁ ତମ କଥାରେ ବିଶ୍ୱାସ ହଉନି ଅପା ଏଇଭଳିଆ କହୁଥିବ ବୋଲିକା। ମଲା, ଆଉ କ'ଣ ମୁଁ ମିଛ କହୁଛି ନା କ'ଣ? ନିଜ କାନରେ ଶୁଣିକି ଆଇଛି ମ। ଏମିତି କଥା ଯଦି ତାହେଲେ ତ ଅପା ମୋ ସାଥିରେ ବେଇମାନି କରୁଛନ୍ତି। ମୁଁ ତାହେଲେ ଛାଡ଼ିବିନି। ମୁଁ ବି ଦେଖିବି ମୁଁ ଥାଉ ଥାଉକା ସେ ଜମିଟାକୁ ସେ କେମିତି ନେବେ। ଆଉ ରହିଲା ଶାଶୁଙ୍କ କଥା, ମୁଁ ଖାଲି କ'ଣ ଏ ଘରର ବୋହୂ? ସେ ବୋହୂ ନୁହଁ କି? ଆଉ ମୋ ଆଡ଼କୁ କ'ଣ ପେଲି ଦେବେ ବା? ଶାଶୁକୁ ସିଏ ନିଜେ ରଖିବେ। ଜମି ନେଲା ବେଳକୁ ଆଗ ଆଉ ଶାଶୁଙ୍କୁ ରଖିଲା ବେଳକୁ ପଛ। ଏମିତି ମୁଁ କରେଇ ଦେବିନି। ହଁ, ସେ ମୋତେ ଚିହ୍ନି ନାହାନ୍ତି। ମୋର ତମକୁ ଖବର ଦେବା କଥା ଦେଇଦେଲି। ତମେ ତମର ଏବେ ଯାହା କରୁଛ କର, ମୋର କ'ଣ ଅଛି? ମୁଁ ତ ପର ଘରେ। ହଉ ହଉ ହଉ, ମୁଁ ଯାଉଛି ସିଆଡ଼େ ମୋ ପୁଅକୁ ଖୁଆଇବି। ଛୁଙ୍କଟା ମାରି ଦେଇଛି। ଏବେ ଯଦି କାଶି କାଶିକା ଦି ଜଣ ବେଦମ ନ ହେଇଯିବେ, ତାହେଲେ ମୋ ନାଁ ବି ସୁନା ନୁହଁ। ଏମିତି କଥା ଯଦି ଆଜି ମୋ ସ୍ୱାମୀ ଆସନ୍ତୁ, ଯଦି ତାଙ୍କୁ କହିକି କାଲି ରାତି ପାଇଲେ ଝଗଡ଼ା ନ କରେଇ ଦେଇଛି, ତାହେଲେ ମୋତେ କହିବେ ସେମାନେ।
The next day.
ଏ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ବୁଝିଲୁ?
ଏ, ଏମିତି କଥାବାର୍ତ୍ତା କରିବୁନି। ମୁଁ ମୋ ମୁହଁଟାକୁ ସମ୍ଭାଳିଛି ବୋଲିକା ଚୁପ୍ ହେଇକି ଅଛି, ବୁଝିଲୁ? ତ କଥାବାର୍ତ୍ତା ଶୁଣିକି ମତେ ଯେତିକି ରାଗ ଲାଗୁଛି ନା, ଇଚ୍ଛା ହଉଛି ଏଇଠି ତତେ କୋରି ପକାନ୍ତି ସିଧା।
ଆଇଲୁ ଶଳା, ଆଇଲୁ, କେମିତି କରିବୁ? ଆଁ, ତୁ କରିବୁ, ମୁଁ ଛାଡ଼ିଦେବି?
ତୁ ବଡ଼ ଭାଇଟା ବୋଲିକା ଆଜି ପର୍ଯ୍ୟନ୍ତ ତତେ ସମ୍ମାନ ଦେଇ ଦେଇ ଯାଉଥିଲି। ତୁ ଯୋଉ ଭଳିଆ କଥାଟା କରୁଛୁ, ତୁ ସମ୍ମାନ ପାଇବା ଯୋଗ୍ୟ ନୁହଁ।
ହଁ, ତୋର ଯୋଉ କଥାବାର୍ତ୍ତା, ତୁ ସାନଟା ବୋଲିଆ ତତେ ମୁଣ୍ଡରେ ମୁଣ୍ଡେଇକି ବସିଥିଲି ମ। ମାଇପ ବୁଦ୍ଧିରେ ପଡ଼ିକି ହଁ ବୋଉକୁ ରଖିବନି ବୋଲି କଥାବାର୍ତ୍ତା କରୁଛି।
ରେ, ମୁଁ କରୁଛି ନା ତୁ କରୁଛୁ ମ? ତୁ ବା ତୋ ମାଇପ ବୁଦ୍ଧିରେ ପଡ଼ିକି କହୁଛୁ ବୋଉକୁ ରଖିବୁନି ବୋଲି। ସେଇଥିରେ ପୁଣି ବୋଉକୁ ଶିଖେଇକି ଜମିଟାକୁ ନିଜ ନାଁରେ କରିଦେବା ପାଇଁ ଚାହୁଁଛୁ ନା? ଜମିଟା ତୋ ନାଁରେ ହେଇଗଲା ପରେ ବୋଉକୁ ମୋ ଆଡ଼କୁ ପେଲି ଦେଇଥାନ୍ତୁ।
ଏ, ମତେ ଏତେ ଅଯୋଗ୍ୟ ପୁଅ ଭାବିବୁନି ମ। ହଁ, ଏମିତି ମୁଁ ସ୍ୱାର୍ଥପର ନାହିଁ ଯେ ଜମିଟା ମୋ ନାଁରେ କରିସାରିଲା ପରେ ମୋ ବୋଉକୁ ମୋ ପାଖରେ ରଖିନଥାନ୍ତି, ଆଉ କିଛି ନା।
ଏ, ଅତି ଦେଢ଼ଶିଆଳିଆ ଭଳିଆ କଥାଟା କରିବୁନି ମ। ତୁ ବା ତୋ ମାଇକିଣା ବୁଦ୍ଧିରେ ପଡ଼ିକି କହୁଛୁ ଆରି ବୋଉକୁ ରଖିବୁନି।
ମୋ ମାଇକିଣା କହୁଛି ନା ତୋ ମାଇକିଣା କହୁଛି ମ?
ତୋ ମାଇକିଣା କହୁଛି ରେ, ମୋ ମାଇକିଣା କାହିଁ କହିବ?
ହେ, ତୋ ମାଇକିଣା କହୁଛି ହେଲା, ମୋ ମାଇକିଣା କାହିଁ ସେମିତି କହିବାକୁ ଯିବ ବା?
ଏ, ଚୁପ୍ କର ତମେ ଦିଟା। ମୋର ତ ଶଳା ସେତେବେଳୁ ଶଳା ଇଏ ରଖିବ ସିଏ ରଖିବ କହି କହିକା ଶଳା ପାଲା ଚଲେଇଛନ୍ତି ଏଇଠି ଠିଆ ହେଇକି। ହଁ, ମୁଁ କ'ଣ ଫୁଟବଲ ହେଇଗଲି କିରେ? ଏ ଏ, ତୁ ଫୋପାଡ଼ିବୁ, ସିଏ ଫୋପାଡ଼ିବ, ଗୋଟେ ଫାର୍ସ ଚଲେଇଛନ୍ତି ଏଇଠି। ହଇରେ ପୋଡ଼ା ମୁଆଁ, ତମେ ଦି ଜଣଙ୍କୁ କ'ଣ ଜନ୍ମ କରିଥିଲି ଏଇ ଦିନ ଦେଖିବା ପାଇଁ? ହେଁ, ତମେ ଦି ଜଣ ମତେ ରଖିବ ବୋଲିକା ତୁ ତାକୁ ପେଲୁଛୁ, ସିଏ ତତେ ପେଲୁଛି। ହେଁ, ଏ ବୋଉ, ବିଶ୍ୱାସ କଲ, ମୁଁ କାହିଁ ସେମିତି କହିବି ଲୋ? ମୁଁ ସେମିତି କହିନି, ଏଇ କହିଛି। ତୁ ସାଧୁଟା ତ, ତୁ କ'ଣ କହିଦେବୁ କି?
ତୁ ତ କହିଛୁ ଆଉ ତୁ କହିଛୁ, ତୁ ଆଉ ତୋ ମାଇକିଣା ଦି ଜଣ ମିଶିକି ଏ ଘରଟାକୁ ଭାଙ୍ଗୁଛ।
ସେମିତି କହିବୁନି। ମୁଁ କାହିଁ ଘର ଭାଙ୍ଗିବି? ଏ, ମୁଁ କାହିଁ ଘର ଭାଙ୍ଗିବି? ତୁ ତୋ ମାଇକିଣା ସାଥିରେ ମିଶିକି ଘର ଭାଙ୍ଗୁଛୁ, ବୁଝିଲୁ? ଏ ଏ ପୋଡ଼ା ମୁଆଁ ଦିଟା ପୁଣି ଲଢ଼ିଲ ନା ତମେ ଦିଟା ଯାକ?
ଏ ବୋଉ, ମୁଁ ସତ କହୁଛି। ତାରି ମାଇକିଣା କହିଛି କ'ଣ ନା ତୋ ଜମି ତା ନାଁରେ କରିସାରିଲା ପରେ ସେ ତତେ କାଳେ ପେଲି ଦେବ ଆମ ଆଡ଼କୁ। ତତେ ଯଦି ବିଶ୍ୱାସ ନ ହଉଛି, ମୋ ମାଇକିଣାକୁ ପଚାର, ପଚାର ମୋ ମାଇକିଣାକୁ।
ତାଙ୍କୁ କ'ଣ ପଚାରିବ? ତାଙ୍କୁ କ'ଣ ପଚାରିବ? ମୁଁ କହୁଛି, ହେଇ ଶୁଣ। ଅପା ନିଜେ କହୁଥିଲା, କହିଲା ଜମିଟା ମୋ ନାଁରେ କରେଇ ଦେଇ ସାରିଲା ପରେ ବୁଢ଼ୀକି କିଏ ରଖିଲ ମା, ବୁଢ଼ୀକି ସାନ ଆଡ଼କୁ ପେଲି ଦେବି। ହେ ମା, ତୁ ଏତେ ବଡ଼ ମିଛ କହିପାରୁଛୁ? କହିଲ ହେଇ, ମୁଁ କେତେବେଳେ କହୁଥିଲି କିଲୋ? ହେଁ, କେତେବେଳେ କହୁଥିଲି? ତୁ ବା ନିଜେ ନେଉଳି ପାଖରେ ଯାଇକି କହୁଥିଲୁ ଆରି କି ଜମିଟା ତୋ ନାଁରେ କରେଇ ଦେଇ ସାରିଲା ପରେ ଶାଶୁକୁ ମୋରି ଆଡ଼କୁ ପେଲି ଦେବୁ ବୋଲିକା। ଆଉ ତୁ କ'ଣ ମିଛ କଥା କହୁଛୁ କିଲୋ? ତୁ କହିଲୁ ବୋଲି ମୋ ଘଇତାକୁ କହିଲି, ବୁଝିଲୁ? ଆ ହେଇ, କେହି କିଛି କହିନାହାନ୍ତି, ମୁଁ କହୁଛି ଶୁଣ। ଏଇ ଦି ଜଣଙ୍କର ଗୁମର କଥା ମୁଁ ଖୋଲୁଛି, ହେଇ ଶୁଣ। ଏ ଦି ଜଣ ଶିଖାଶିଖି କ'ଣ ହଉଥିଲେ ଜାଣିଛ? ତମେ ମାନେ ଏଇନା ଜାଣିବ ଯଦି ତମ କାନରୁ ରକତ ବାହାରି ପଡ଼ିବ, ରକତ, ବୁଝିଲ? ଏ ଦି ନାଗୁଣୀ କ'ଣ କଥାବାର୍ତ୍ତା ହଉଥିଲେ କହିଲ? କହିଲେ ଜମିଟାକୁ ଘଇତାମାନଙ୍କୁ କହିକି ଶିଖେଇକି ଆମ ନାଁରେ କରିଦେଇ ସାରିଲା ପରେ ଏ ବୁଢ଼ୀକୁ ଆଉ ଏ ଦି ଘଇତାକୁ ଯଦି ଆମେ ଜନ୍ତି ନ ଦେବୁ, ତାହେଲେ ଆମ ନାଁ ବି ଚମ୍ପି ଆଉ ଫାଲେଇ ନୁହଁ।
କ'ଣ ହେଲା? ଇଏ ଦି ମାଇକିଣା ଯାକ ଏଇଭଳିଆ କଥାବାର୍ତ୍ତା କରୁଥିଲେ ଆମ ନାଁରେ?
ଶଳା, ଆମେ ଆମ ମାଇକିଣା ମାନଙ୍କ ପାଇଁ ଏତେ କିଛି କରୁଥିଲେ, ଦେଖିଲା ଆମରି ମାଇକିଣା ମାନେ ଆମକୁ ଘରୁ ତଡ଼ିଦେବେ ବୋଲିକା ବଇଛନ୍ତି। ହ୍ୟାଲୋ, ଏଇ ମୋ ନାଁରେ ମିଛ କଥା କ'ଣ କହୁଛୁ କିଲୋ? ମାନେ ମୁଁ ମିଛ କାହିଁ କହିବା? ମୁଁ ସତ କହୁଛି, ନିଜ କାନରେ ଶୁଣିଛି। ହୁଁ, ହଇଲୋ, ତୋ କାନକୁ ଟିକେ ଅଧିକ ଶୁଭୁନି? ହଁ, ତୁ ଆମ ନାଁରେ ମିଛ କଥା କ'ଣ କହୁଛୁ? ଆମେ କେତେବେଳେ ଏଇଭଳିଆ କହିଛୁ କିଲୋ? ତମେ ମାଇକିଣା ମାନେ ପକ୍କା ନାଗୁଣି ଗୁଡାକ, ବୁଝିଲ? ତମ ମାନଙ୍କୁ ପଚାରିବା କଥା ନୁହଁ। ଶଳା, ତମ ମାନଙ୍କୁ ଏତେ ପଚାରିଲା ବେଳକୁ ତମେ ମାନେ ଆମକୁ ଘରୁ କାଢିଦେବ ବୋଲିକା ବଇଛ। ମୁଁ ପୁଣି ଚୁଛାଠାରେ ମୋ ବଡ ଭାଇକୁ ଦୋଷ ଦଉଥିଲି ତମରି ମାନଙ୍କ ବୁଦ୍ଧିରେ। ଛି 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 ଛି।
ଏ, ଭଲ ଦଶା ଅଛି ଯଦି ଘରୁ ଶୀଘ୍ର ବାହାରେ ଏଇନା, ଶୀଘ୍ର ବାହାରେ, ନହେଲେ ତଣ୍ଟିଆ ମାରିକି ବାହାର କରିବି ଏଇନା।
ମତେ ବିଶ୍ୱାସ କର, ମୁଁ ସେମିତି କିଛି ବି କହିନି। ହ୍ୟାଲୋ, ହେ, ଏମିତି କାହିଁକି କହୁଛୁ କିଲୋ ମିଛି?
ହେ, ମୋ ଭଉଣୀକି ଇଆଡ଼ୁ ସିଆଡ଼ୁ କରନା ଶଳା, ଗୋଟେ ତଣ୍ଟିଆଟେ ଦେବି, ମାଟି କାମୁଡ଼ିକି ପଡ଼ିଥିବୁ। ଶଳା, ତମେ ଦି ଜଣ ଯାକ ଏମିତି ଶିଖଉଥିଲ ଆମକୁ, କହୁଥିଲ କଣ ନା ଆମ ଭଉଣୀ ନାଁରେ ବି ଆମେ କିଛି ଦବୁନି। ଦେଖିଲା ବେଳକୁ ଶଳା ତମମାନେ ନାଗୁଣୀ ଗୁଡ଼ାକୁରେ, ତମମାନଙ୍କୁ ଘରେ ପୁରିକି ଆମର ସବୁଠୁ ବଡ଼ ଭୁଲ ହେଲା।
ବାହାର ଶୀଘ୍ର ଏଇନା, ବାହାର ବାହାର, ନହେଲେ ଏଇନା ତଣ୍ଟିଆ ଦେଇକି ବିଦା କରିବି। ଏ ସେ ଯାଉଛି ନା ଏଇନା ଦେଖିବ ପୁଣି। ଏ ସେ ବାଡ଼ି କୁଆଡ଼େ ଗଲା?
ତମମାନଙ୍କ ଭଲ ଦଶା ଅଛି ଯଦି ଏଇନା ଆଖି ପିଞ୍ଚୁଳାକେ ଘରୁ ବାହାରିକି ପଳେଇ ଯା, ନହେଲେ ଏଇନା ଆମର ପିତ୍ତ ଚଢିଲେ ତମ ଦିଟା ଯାକର ତଣ୍ଟି ଚିପି ଦେଇଥିବୁ। ଯାଉଛ ନା ଏଇନା ଦେଖିବ ରେ। ଇରେ, ଏମାନେ ପୁଣି କହୁଥିଲେ କଣ ନା ମତେ ଜମି ବିକିଲେ ମତେ ଭାଗରୁ ଭାଗେ ଦେବେନି। ଏବେ ତଡ଼ା ଖାଉଥ, ମୋ ଗାଣ୍ଡିରେ ଲାଗିବେ ଏମାନେ। ମୁଁ ଗୋଖେଇ ସାହୁର ଝିଅ, ଦରକାର ପଡ଼ିଲେ ମୁଁ କାହାର ନୁହଁ। ପୁଣି ଏମାନେ ମତେ ପୁଣି ଭାଗରୁ ଭାଗେ ଦେଇନଥାନ୍ତେ। ଆରେ, ମତେ ଚିହ୍ନି ନାହାନ୍ତି। ଏ ନଣନ୍ଦ ନୁହଁ ଲୋ, ଏଟା ସୁଧୁ ଘର ଭାଙ୍ଗିଟା। ଇଏ ଆସିଥିଲା ଆମ ଘର ଭାଙ୍ଗିବା ପାଇଁ। ଆଲୋ ଅପା, ଠିକ କହୁଛୁ, ଏଟା ସୁଧୁ ଘର ଭାଙ୍ଗିଟା। ମୁଁ ତା କଥାରେ ପଡ଼ିକି ତତେ ଅବିଶ୍ୱାସୀ କରୁଥିଲି ଲୋ। ଚାଲ ଲୋ ଅପା, ପଳେଇବା। ଆମ ଘଇତା ମାନେ ନହେଲେ ଯୋଉ ଭଳିଆ ରାଗିଛନ୍ତି ନା, ଆମକୁ ତଣ୍ଟିଆଟା ଦେବା ପାଇଁ ବେଶୀ ସମୟ ଲଗେଇବେନି ଲୋ। ମୁହଁ ପୋତିକି ପଳେଇ ଚାଲେ। ହଁ ଲୋ, ଠିକ କହୁଛୁ, ଚାଲେ ଯିବା ହାରି।